କିକ୍ଟା ଶିଖେଇଥିଲି, ସେଟା ହେଉଛି ମାର୍ଶାଲ ଆର୍ଟର ସବୁଠାରୁ ଡିଫିକଲ୍ଟ କିକ୍। ଆଉ ସେ କିକ୍ଟାକୁ ବ୍ଲକ୍ କରିବା ପାଇଁ ତମର ବାଁ ହାତକୁ ଧରିବା ଦରକାର, ଆଉ ତମ ପାଖରେ ସେ ବାଁ ହାତ ନାହିଁ। ହାଇ ଷ୍ଟୁଡେଣ୍ଟସ୍, ତମମାନଙ୍କ ପାଇଁ ଗୋଟେ ନୂଆ ଷ୍ଟୋରି ନେଇକି ଆସିଛି, ତମମାନଙ୍କ ଭଳି ଗୋଟେ ଛାତ୍ରର ଷ୍ଟୋରି, ତମମାନଙ୍କ ଶିଖିଲା ଭଳିଆ ଷ୍ଟୋରି, ଯେଉଁଥିରୁ ଆମେ ଜାଣିବା ଆମେ କେମିତି ଆମର ଦୁର୍ବଳତାକୁ ଆମର ମୁଖ୍ୟ ଶକ୍ତି ରୂପରେ ପରିଣତ କରିପାରିବା, ଆମର ଦୁର୍ବଳତାକୁ ମୁଖ୍ୟ ସ୍ରୋତରେ କନଭର୍ଟ କରିପାରିବା। ତାହେଲେ ତମେ ଯଦି ନୂଆରେ ଦେଖୁଛ, ତମକୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ତମେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଅଲ୍ ନୋଟିଫିକେସନ୍ ବଟନ୍ ଅଛି ଦବାଇ ଦିଅ, ଫଳରେ ଏଇଭଳିଆ ଭିଡ଼ିଓ ସବୁବେଳେ ଏଇ ଚ୍ୟାନେଲରେ ଆସୁଥାଏ, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇଯିବ। ଚାଲ ତାହେଲେ ଆରମ୍ଭ କରିବା ଆଜିର ମୋଟିଭେସନାଲ ଷ୍ଟୋରି ଆବାଉଟ୍ ଓସାକା। ଜାପାନ ଦେଶର କଥା। ଜାପାନର ଏକ ପ୍ରଦେଶରେ ଗୋଟେ ଦମ୍ପତି ରହୁଥିଲେ, ୱାଇଫ୍ ଆଣ୍ଡ ହଜବେଣ୍ଡ। ତାଙ୍କର ଗୋଟେ ବୋଲି ଛୁଆ ଥିଲା। ଛୁଆଟିର ନାଁ ଓସାକା। ଛୁଆଟିକୁ ଯେତେବେଳେ 12 ବର୍ଷ ହୁଏ, ଜାପାନରେ ଗୋଟେ ପ୍ରଥା ଅଛି, ପଞ୍ଚମ ଶ୍ରେଣୀ ପରେ ଛୁଆମାନଙ୍କୁ ନିଜେ ନିଜର ଗୋଟେ ଭୋକେସନାଲ ସବଜେକ୍ଟ ଚୁଜ୍ କରିବା ପାଇଁ ସେମାନଙ୍କୁ ନିଜର ପସନ୍ଦ ବାଛିବା ପାଇଁ ପଡ଼େ। ତ ଏଇ ଛୁଆଟିକୁ, ଓସାକାକୁ ଯେତେବେଳେ 12 ବର୍ଷ ହୁଏ, ତାର ବାପା ମା ପଚାରନ୍ତି, ବାବା, ତମେ କ'ଣ ପାଠ ପଢ଼ିବ? ଓସାକା କହେ, ମୋର ବହୁତ ଇଚ୍ଛା ମୁଁ ମାର୍ଶାଲ ଆର୍ଟ ପଢ଼ିବି। ମାର୍ଶାଲ ଆର୍ଟ କହିଲେ ଆମେ ସମସ୍ତେ ଜାଣୁଥିବା ସମର କଳା। ତା ବାପା ମା ଟିକେ ମନ ଦୁଃଖ କରନ୍ତି, ତାଙ୍କର ଗୋଟେ ବୋଲି ଛୁଆ, ସେ ପିଲାଟା ଗୋଟେ ଭଲ ଚାକିରି କରିବ, ଗୋଟେ ଆଡ଼ମିନିଷ୍ଟ୍ରେଟର ହେବ, ଏଇଟା ତାଙ୍କର ଚିନ୍ତା ଥାଏ। କିନ୍ତୁ ପିଲାଟିର ଇଚ୍ଛାକୁ ସମ୍ମାନ ଦେଇ ସେମାନେ ପିଲାଟିକୁ ଜାପାନର ସବୁଠାରୁ ଭଲ ମାର୍ଶାଲ ଆର୍ଟ ଶିକ୍ଷକଙ୍କ ପାଖକୁ ନିଜ କାରରେ ନେଇଯାଉଥିବା ସମୟରେ ରାସ୍ତାରେ ତାଙ୍କ କାରଟି ଦୁର୍ଘଟଣାଗ୍ରସ୍ତ ହୁଏ। ସୌଭାଗ୍ୟବଶତଃ ଜୀବନ ହାନି କାହାର ହୁଏ ନାହିଁ, କିନ୍ତୁ ଆକ୍ସିଡେଣ୍ଟର ଫଳସ୍ୱରୂପ ଓସାକାର ବାମ ହାତଟା କାଟିଦେବା ପାଇଁ ପଡ଼େ। 3 ମାସ ପରେ ଓସାକା ଆରୋଗ୍ୟ ହୁଏ। ଆରୋଗ୍ୟ ହେଲା ପରେ ତାର ବାପା ମା ତାକୁ ପୁଣି ଥରେ ପ୍ରଶ୍ନ କରନ୍ତି, ବାପା, ତୁ ତ ତୋ ହାତଟା ହରେଇ ଦେଇଛୁ, ଏବେ ତୁ କହ, ତୁ କ'ଣ କରିବୁ, କେଉଁ ପାଠ ପଢ଼ିବୁ? ସେ ଓସାକା ସେତେବେଳେ ବି ସେଇ କଥା କହେ ଯେ ମୁଁ ମାର୍ଶାଲ ଆର୍ଟ ଶିଖିବି। ପିଲାଟିର କଥାକୁ ସମ୍ମାନ ଦେଇ ତାର ବାପା ମା ପୁଣି ଥରେ ତାକୁ ନେଇଯାଆନ୍ତି ସେଇ ମାର୍ଶାଲ ଆର୍ଟ ଶିକ୍ଷକଙ୍କ ପାଖକୁ, ଯିଏ ଜାପାନର ସବୁଠାରୁ ଭଲ ମାର୍ଶାଲ ଆର୍ଟ ଶିକ୍ଷକ। ଶିକ୍ଷକ ୟାକୁ ଦେଖିଲା ପରେ ନିଜେ ସ୍ତବ୍ଧ ହେଇଯାଆନ୍ତି। ଗୋଟେ ହାତ ଥିବା ପିଲା ସମର କଳା ଶିଖିବା ପାଇଁ ଆସିଛି। ତଥାପି ଜଣେ ଭଲ ଶିକ୍ଷକ କେବେ ଦେଖେ ନାହିଁ ପିଲାଟି ପାଖରେ କ'ଣ ଅଛି। ସେ ସବୁବେଳେ ଦେଖେ ଯେ ସେ ପିଲାଟାକୁ କେମିତି ପାଠ ପଢ଼େଇବ, ଗୋଟେ ମାଟି ପିଣ୍ଡୁଳାକୁ କେମିତି ସେ ମୂର୍ତ୍ତିରେ ପରିବର୍ତ୍ତନ କରିବ, ସେ ବିଷୟ ହିଁ ସେ ସବୁବେଳେ ଚିନ୍ତା କରେ। ତ ପିଲାଟି ଆଡ଼ମିସନ୍ ନିଏ। ତା ପରଦିନ ତାର କ୍ଲାସ୍ ଆରମ୍ଭ ହୁଏ। ଯାଇକି ଗୁରୁଜୀଙ୍କୁ ନମସ୍କାର କରେ ଆଉ କହେ, ସାର୍, ମୁଁ ଶିଖିବା ପାଇଁ ଆସିଲି। ଗୁରୁଜୀ ତାକୁ କୁହନ୍ତି ଗୋଟେ କିକ୍ ପ୍ରାକ୍ଟିସ୍ କରିବା ପାଇଁ। ତ ପିଲାଟି ସେ କିକ୍କୁ ଆନନ୍ଦ ସହିତ ପ୍ରାକ୍ଟିସ୍ କରେ। ଏଭଳିଆ କିଛି ଦିନ ବିତିଯାଏ। 7 ଦିନ ପରେ ପିଲାଟିକୁ ଆଉ କିଛି ଶିଖଉନାହାନ୍ତି ଗୁରୁଜୀ। ପିଲାଟି ଦେଖୁଛି ଅନ୍ୟମାନେ ସମସ୍ତେ ଆଉ ଅନେକ କିଛି ଶିଖୁଛନ୍ତି, କିନ୍ତୁ ସେ କେବଳ ଗୋଟେ ହିଁ କିକ୍ ପ୍ରାକ୍ଟିସ୍ କରୁଛି। ସେ ସାର୍ଙ୍କ ପାଖକୁ ଯାଏ ଆଉ ପଚାରେ, ସାର୍, ମୁଁ ମାର୍ଶାଲ ଆର୍ଟର ଆଉ ଅନ୍ୟ କିଛି କ'ଣ ଶିଖିବି ନାହିଁ? ଗୁରୁଜୀ କୁହନ୍ତି, ତୁମର ମୋ ଉପରେ ବିଶ୍ୱାସ ଅଛି ନା ନାହିଁ? ଓସାକା କହେ, ଅଛି ସାର୍। ତାହେଲେ ତୁମେ ପ୍ରାକ୍ଟିସ୍ କର। ଏଭଳି 6 ମାସ ବିତିଯାଏ। 6 ମାସ ପରେ ୟାର ଧୈର୍ଯ୍ୟର ସୀମାଚ୍ୟୁତ ଘଟେ। ସେ ପୁଣି ଥରେ ଗୁରୁଜୀଙ୍କ ପାଖକୁ ଯାଏ ଆଉ ପ୍ରଶ୍ନ କରେ, ସାର୍, ମୁଁ ଅନ୍ୟ କିଛି ଶିଖିବି ନା ନାହିଁ? ଗୁରୁଜୀ ଟିକେ ରାଗିଯାଆନ୍ତି ଆଉ କହନ୍ତି, ତମର ଯଦି ମୋ ଉପରେ ବିଶ୍ୱାସ ନାହିଁ, ତମେ ଯାଇପାର, ତମେ ମାର୍ଶାଲ ଆର୍ଟସ ନ ଶିଖିଲେ ବି ଚଳିବ। ଓସାକା ଗୁରୁଜୀଙ୍କ କଥାକୁ ସମ୍ମାନ ଦିଏ ଆଉ ସେ ଗୋଟିଏ ହିଁ କିକ୍ ଯାହା ସେ ଶିଖେଇଥିଲେ ସେଟାକୁ ତାକୁ ଅଭ୍ୟାସ କରି ଚାଲେ, ବାରମ୍ବାର ଅଭ୍ୟାସ କରି ଚାଲେ, ସବୁଦିନ ଗୋଟେ ଗୋଟେ ଘଣ୍ଟା ଅଭ୍ୟାସ କରେ। ବର୍ଷଟେ ବିତିଯାଏ। ଶେଷ ସମୟରେ ବିଦ୍ୟାଳୟରେ, ମାର୍ଶାଲ ଆର୍ଟ ବିଦ୍ୟାଳୟରେ ଗୋଟେ କମ୍ପିଟିସନ୍ ହୁଏ। ଓସାକାର ମନ କମ୍ପିଟିସନରେ ଭାଗ ନେବା ପାଇଁ ବହୁତ ଇଚ୍ଛା ଥାଏ ତାର। ସେ ଗୁରୁଜୀଙ୍କୁ କୁହେ, ସାର୍, ମୁଁ ଏ ମାର୍ଶାଲ ଆର୍ଟ କମ୍ପିଟିସନରେ ଭାଗ ନେବି।
ଗୁରୁଜୀ କହନ୍ତି, ଠିକ୍ ଅଛି, ତମେ କମ୍ପିଟିସନରେ ଭାଗ ନିଅ। ଓସାକା ସେତେବେଳେ ପ୍ରଶ୍ନ କରେ, ସାର୍, ମୁଁ ତ ଆଉ କିଛି ଜାଣିନି, ମୁଁ କେମିତି କରିବି? ଗୁରୁଜୀ କୁହନ୍ତି, କିଛି ଜାଣିବ, ତମେ ଯାହା ଜାଣିଛ ସେତିକି ହିଁ ପ୍ରୟୋଗ କରିବ। କମ୍ପିଟିସନ୍ ହୁଏ। ଫାର୍ଷ୍ଟ ରାଉଣ୍ଡରେ ଓସାକା ଆରାମରେ ବିଜୟ କରିଯାଏ। ଗୋଟେ ନାତରେ, ଗୋଟେ କିକ୍ରେ ସାମ୍ନାବାଲା ପ୍ରତିଦ୍ୱନ୍ଦ୍ୱୀ ଚିଟପଟ ହେଇଯାଏ। ଇଏ ଖୁସି ହେଇଯାଏ। ଦ୍ୱିତୀୟ ରାଉଣ୍ଡ ହୁଏ। ସେମିଫାଇନାଲ ରାଉଣ୍ଡରେ ତା ସାମ୍ନାରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ଥାଏ, ସେ ଜଣେ ବହୁ ମାରାତ୍ମକ ଖେଳୁଆଡ଼ ଥାଏ ସେ ସ୍କୁଲର। ଓସାକା ତା ବିଷୟରେ ଜାଣିଥାଏ। ତ ଓସାକା କୁ ବହୁତ ମାଡ଼ ପଡ଼େ, ସେ ବହୁତ ମାଡ଼ ଖାଏ ତାର ସାମ୍ନା ପ୍ରତିଦ୍ୱନ୍ଦ୍ୱୀ ଠାରୁ। କିନ୍ତୁ ଟିକେ ଅନ୍ୟମନସ୍କ ଯେତେବେଳେ ହେଇଯାଏ ସେ ପ୍ରତିଦ୍ୱନ୍ଦ୍ୱୀ, ଇଏ ଗୋଟେ କିକ୍ ତାକୁ ଦିଏ ଆଉ ସେ ପିଲାଟି ସେ ଗୋଟେ କିକ୍ରେ ହିଁ ନକଆଉଟ୍ ହେଇଯାଏ। ଏଭଳିଆ ଭାବେ ସେମିଫାଇନାଲ ବି ଜିତିଯାଏ ଓସାକା। ଆସେ ପରବର୍ତ୍ତୀ ରାଉଣ୍ଡ, ଫାଇନାଲ ରାଉଣ୍ଡ। ଏଥର ସ୍କୁଲର ସବୁଠାରୁ ଭଲ ପ୍ଲେୟର, ଭଲ ଖେଳାଳି ଯିଏ, ତା ସହିତ ୟାର ମୁକାବିଲା ଥାଏ। ଓସାକା ବହୁତ ମାଡ଼ ଖାଏ, ବହୁତ ମାଡ଼ ଖାଏ, ଏଭଳିକି ଦରମରା ସ୍ଥିତିରେ ସେ ଥାଏ। ତାର ହାଡ଼ ସବୁ ଭାଙ୍ଗିଗଲା ଭଳିଆ ତାକୁ ପ୍ରତୀତ ହେଉଥାଏ। ଏହି ସମୟରେ ସାମ୍ନାବାଲା ଖେଳାଳି ଟିକେ ଅନ୍ୟମନସ୍କ ହେଇଯାଏ। ସେ ଜିତିଗଲି ବୋଲି ଖୁସି ହେଇଯାଏ। ଓସାକା ଉଠେ ଆଉ ଗୋଟେ କିକ୍ ତାକୁ ମାରେ ଆଉ ସେ ଗୋଟେ କିକ୍ରେ ହିଁ ସେ ପ୍ଲେୟାର ନକଆଉଟ୍ ହେଇଯାଏ। ଆଉ ଏଭଳି ଭାବେ ଓସାକା ଟୁର୍ଣ୍ଣାମେଣ୍ଟଟା ଜିତିଯାଏ ସ୍କୁଲର। ଓସାକାଙ୍କର ମନରେ ଅସୁମାରୀ ଆନନ୍ଦ, ବହୁତ ଖୁସି ହେଇଯାଏ ସେ। ସେ ବିଶ୍ୱାସ କରିପାରିନଥାଏ ସେ କେମିତି ଏ କମ୍ପିଟିସନ୍ ଜିତିଗଲା। ସେ ଘରକୁ ଆସେ ବହୁତ ଆନନ୍ଦ ମନରେ। ତା ପରଦିନ ସେ ଗୋଟେ ଫୁଲ ତୋଡ଼ା ଆଉ କିଛି ଟଙ୍କା ଧରି ଗୁରୁଜୀଙ୍କୁ ପାଖକୁ ଯାଏ, ଗୁରୁଜୀଙ୍କୁ ଗୁରୁ ଦକ୍ଷିଣା ଦେବା ପାଇଁ। ଗୁରୁଜୀ ତାକୁ ଦେଖି ବହୁତ ଖୁସି ହେଇଯାଆନ୍ତି, ତାକୁ ସ୍ୱାଗତ କରନ୍ତି ଆଉ କୁହନ୍ତି, ଓସାକା, କ'ଣ ହେଲା, ତମେ ଜିତିଗଲ? ଓସାକା ସେତେବେଳେ ଗୁରୁଜୀଙ୍କୁ ପ୍ରଶ୍ନ କରେ, ସାର୍, ମୁଁ ବର୍ତ୍ତମାନ ବି ଜାଣିପାରୁନି ମୁଁ ଜିତିଲି କେମିତି? ସେ ସମୟରେ ଗୁରୁଜୀ ତାକୁ ବହୁତ ସୁନ୍ଦର ଜବାବ ଦିଅନ୍ତି। ସେ କୁହନ୍ତି, ତମକୁ ମୁଁ ଯେଉଁ କିକ୍ଟା ଶିଖେଇଥିଲି, ସେଟା ହେଉଛି ମାର୍ଶାଲ ଆର୍ଟର ସବୁଠାରୁ ଡିଫିକଲ୍ଟ କିକ୍, ଆଉ ସେ କିକ୍ଟାକୁ ବ୍ଲକ୍ କରିବା ପାଇଁ ତମର ବାଁ ହାତକୁ ଧରିବା ଦରକାର, ଆଉ ତମ ପାଖରେ ସେ ବାଁ ହାତ ନାହିଁ। ଓସାକା ଖୁସି ହେଇଯାଏ, ଓସାକା ଖୁସି ହେଇଯାଏ। ସେ ଜାଣିପାରେ ଯେ ଗୁରୁଜୀ ତାର ସବୁଠାରୁ ଯେଉଁ ଦୁର୍ବଳତା ଥିଲା, ସେ ଦୁର୍ବଳତାକୁ ଶକ୍ତି ପ୍ରଦାନ କରିଦେଲେ। ସେ ଦୁର୍ବଳତାଟାକୁ ଅସ୍ତ୍ର ଭାବେ ପ୍ରୟୋଗ କରି ତାକୁ ଯୁଦ୍ଧରେ ଜିତେଇ ଦେଲେ। ଗଳ୍ପଟା କହିବାର ବିଶେଷତା ହେଲା ପିଲେ, if we can convert our weak point to strong point, then we can do anything in this world. Thank you.